आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ମା ତାରିଣୀଙ୍କୁ ଦୀପ ଲଗେଇବି।
ମୁଁ ତୋ ପାଇଁ ଦୀପ ନେଇକି ଆସିଛି।
ହଉ, ମୁଁ ଏଇଠି ଦୀପ ଲଗେଇ ଦଉଛି, ତମେ ଯାଇକି ମନ୍ଦିର ଚାରିପଟେ ମୁଣ୍ଡିଆ ମାରିକି ଆସ।
ଠିକ ଅଛି।
ମା ତାରିଣୀ, ମୁଁ ଜାଣିଶୁଣି ବାହାନା କରି ଡକ୍ଟର ଆଣ୍ଟିଙ୍କୁ ବାହାରକୁ ପଠେଇଦେଲି, କାହିଁକି ନା ମୋର ମନ କଥା ମନରେ ଖୋଲିକି କହିପାରିବେ। ମା, ତୁ ଏମିତି କିଛି କର ଯେମିତିକି ଡକ୍ଟର ଆଣ୍ଟି ମୋ ପାଖରେ ସବୁଦିନ ରହିବେ, ମୋତେ ଛାଡ଼ିକି କୁଆଡ଼େ ବି ଯିବେନି, କାହିଁକି ନା ତାଙ୍କ ବିନା ମୁଁ ବଞ୍ଚି ପାରିବିନି। ତୁ ତ ମୋର ସବୁ କଥା ରଖୁଛୁ, ଏଇ କଥା ବି ରଖିଦେ ନା ମା।
ଆଦ୍ୟା, ତୁ ମନ୍ଦିର ଚାରିପଟେ ମୁଣ୍ଡିଆ ମାରିବୁନି? ଯା, ମୁଣ୍ଡିଆ ମାରିକି ଆସ।
ଏଇ ଡକ୍ଟର ଆଣ୍ଟି ବୋଧେ ତାରିଣୀ ମାଙ୍କୁ କିଛି ମନ କଥା ଜଣେଇବେ, ହେଲେ ସେ ମାଙ୍କୁ କ'ଣ ମାଗିବେ? ନାଇଁ, ମତେ ଲୁଚିକି ଶୁଣିବାକୁ ପଡ଼ିବ।
ଆଦ୍ୟା, ତୁ କ'ଣ ଭାବୁଛୁ?
କିଛି ନାହିଁ ଆଣ୍ଟି, ମୁଁ ଯାଉଛି ମନ୍ଦିର ଚାରିପଟେ ମୁଣ୍ଡିଆ ମାରିକି ଆସିବି।
ହେ ମା ତାରିଣୀ, ତୁ ତ ଜାଣିଛୁ ମନ୍ଦିର, ପୂଜା ପାଠ ଏସବୁକୁ ମୁଁ ବିଶ୍ୱାସ କରେନି। କେବଳ ଆଦ୍ୟା ପାଇଁ ମୁଁ ଏଠିକି ଆସିଛି, କାହିଁକି ନା ମୁଁ କେବେ ବି ତା ମନକୁ କଷ୍ଟ ଦେବାକୁ ଚାହେଁନି। ତା ଖୁସିରେ ମୋ ଖୁସି। ଆଉ ସତ କହିବାକୁ ଗଲେ ମୋତେ ଏଠିକି ଆସିବା ପରେ କେଜାଣି କାହିଁକି ବହୁତ ଭଲ ଲାଗୁଛି, ଆଉ ତୋ ଉପରେ ମୋର ବିଶ୍ୱାସ ବି ବଢ଼ୁଛି। ମୋତେ ଏମିତି ଲାଗୁଛି ସତରେ ଭଗବାନ ଅଛନ୍ତି। ଆଜି ତତେ କିଛି ମାଗିବାକୁ ବି ଇଚ୍ଛା ହେଉଛି ମା, କିନ୍ତୁ ମୋ ପାଇଁ ନୁହେଁ, ମୋ ଆଦ୍ୟା ପାଇଁ। ମୁଁ ଚାହୁଁଛି ମୋ ଆଦ୍ୟାକୁ ଖୁସିରେ ରଖ ମା, ତା ଆଖିରେ କେବେ ବି ଲୁହ ଦେଇନି, ଆଉ ତା ଉପରକୁ କିଛି ବି ବିପଦ ଯେମିତି ନ ଆସୁ, ବାସ୍ ମୁଁ ଖାଲି ଏତିକି ଚାହେଁ। ତାକୁ ଛାଡ଼ିକି ଯିବାକୁ ଇଚ୍ଛା ନଥିଲେ ବି ମୋତେ ଯିବାକୁ ପଡ଼ିବ ମା, କିନ୍ତୁ ସେ ତୋତେ ବହୁତ ମାନୁଛି, ତା ପାଦରେ କଣ୍ଟାଟିଏ ବି ପଡ଼ିବାକୁ ଦବୁନି ମା। ତାକୁ ସବୁବେଳେ ତୋ ଆଶୀର୍ବାଦରେ ଘଣ୍ଟ ଘୋଡ଼େଇ ରଖିଥିବୁ।